ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କଲେ କଣିହାଁ ବ୍ଲକର ଓଡିଶା ଡ୍ରାଇଭର ମହାସଂଘ। ଆଜି ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର ଟାକୁଆ ଶିବ ମନ୍ଦିର ପ୍ରାଙ୍ଗଣରେ କଣିହାଁ ଶାଖା ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ଉପସଭାପତି ଦୁର୍ଯ୍ୟୋଧନ ବସନ୍ତ ରାୟ, ଅନୁଗୁଳ ଉପସଭାପତି ମନୋଜ କୁମାର ସାହୁ, ଅନୁଗୁଳ ବ୍ଲକ ସଭାପତି ଏବଂ ସମ୍ପାଦକ, ବଅଁରପାଳ ସଭାପତି ଏବଂ ସମ୍ପାଦକ, କଣିହାଁ ଅଞ୍ଚଳର ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଏହି ସଭାରେ ଓଡ଼ିଶାର ଡ୍ରାଇଭର ମହାସଂଘ କିଭଳି ଲୋକମାନଙ୍କୁ ଉତ୍ତମ ସେବା ଏବଂ ସୁବିଧା ଯୋଗାଇ ପାରିବ ଏହା ଉପରେ ଆଲୋଚନା କରିଥିଲେ। କାହିଁକି ଡ୍ରାଇଭରମାନଙ୍କୁ ସରକାରଙ୍କର ଅଣଦେଖା, କୌଣସି ସୁବିଧା ନ ଯୋଗାଇ ଅଣଦେଖା କରୁଛନ୍ତି କାହିଁକି? ଅନ୍ୟାନ୍ୟ କ୍ଷେତ୍ରରେ ଯୋଜନା ଉପରେ ଯୋଜନା, ମାଳ ମାଳ ଯୋଜନା କରି କିନ୍ତୁ ଡ୍ରାଇଭରମାନଙ୍କୁ ଅଣଦେଖା କରୁଛନ୍ତି କାହିଁକି? ମେଡ଼ିକାଲ ନେଲାବେଳେ ଡ୍ରାଇଭର ଲୋଡ଼ା, ସ୍କୁଲ ପାଇଁ ଡ୍ରାଇଭର ଲୋଡ଼ା, ଖାଦ୍ୟ ପାଇଁ ଡ୍ରାଇଭର ଲୋଡ଼ା, ଯାତାୟାତ ପାଇଁ ଡ୍ରାଇଭର ଲୋଡ଼ା, କିନ୍ତୁ ସବୁ ଲୋଡ଼ା ଭିତରେ ଅଲୋଡ଼ା କରିଦେଉଛନ୍ତି ଯୋଜନା ଉପରେ। କୌଣସି ସରକାରଙ୍କର ଯୋଜନା ଡ୍ରାଇଭରମାନଙ୍କ ପାଇଁ ନାହିଁ କାହିଁକି? ଡ୍ରାଇଭରମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ଦିଆଯାଉନାହିଁ ବୋଲି ଆଲୋଚନା ମଧ୍ୟ କରିଛନ୍ତି। ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଡ୍ରାଇଭରମାନଙ୍କ ପାଇଁ କିଛି ସରକାରୀ ସୁବିଧା ପ୍ରଦାନ କରାଯାଉ ବୋଲି।
ସଭାପତି। ଆଜି କଣିହାଁ ବ୍ଲକର ସଭା କରିବାର ମୁଖ୍ୟ ଉଦ୍ଦେଶ୍ୟ, ଦେଶ ସ୍ୱାଧୀନ ହେଲା ଦିନଠାରୁ ଓଡ଼ିଶା ସରକାର ବା ରାଜ୍ୟ ଭାରତ ସରକାର ଡ୍ରାଇଭରଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ତ ଆମେ ବର୍ତ୍ତମାନ ଗଣମାଧ୍ୟମଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଓଡ଼ିଶା ସରକାର ଘରୋଇ କ୍ଷେତ୍ରରେ ବଡ଼ ଗାଡ଼ି ବା ଛୋଟ ଗାଡ଼ି ଚଲାଉଥିବା ଡ୍ରାଇଭର ବନ୍ଧୁଙ୍କ ପାଇଁ ଯେମିତିକି ସ୍ୱାସ୍ଥ୍ୟ ବୀମା, ସୁରକ୍ଷା ବୀମା, ଜୀବନ ବୀମା ଏବଂ ନୀତିଗତ ନିୟମ କରନ୍ତୁ ଏବଂ ତା ସହିତ ମଧ୍ୟ କଲ୍ୟାଣ ପାର୍ଟି ଯୋଜନା କରନ୍ତୁ। ତ ଯୁଗ ବଦଳିଲାଣି, ଆମେ ଡ୍ରାଇଭର ବନ୍ଧୁ ବଦଳିଲୁଣି। ଓଡିଶା ଡ୍ରାଇଭର ମହାସଂଘରେ ଆମେ ବର୍ତ୍ତମାନ ଏକତ୍ରିତ ହେଲୁଣି। ଆଜି ଆମେ ସମସ୍ତେ ମିଶିକି ଅନୁରୋଧ କରୁଛୁ, ଯଦି ସରକାର ଆଗାମୀ ଦିନରେ ଆମ ଦୁଃଖ ନ ବୁଝନ୍ତି ବା ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ହେବ, ଯେଉଁ ବିସ୍ଫୋରଣ ସୃଷ୍ଟି ହେବ, ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ। ଜୟ ଶ୍ରୀ ଜଗନ୍ନାଥ।
ମୁଁ ଆଦିତ୍ୟ ପ୍ରସାଦ ବେହେରା, ଅଲ୍ ଓଡ଼ିଶାର ଟ୍ରେଜରର ଆଉ ଦେବଗଡ଼ ଜିଲ୍ଲାର ସଭାପତି ଅଛି। ଆମର କଣିହାଁ ବ୍ଲକର ଆଜି ମିଟିଂ ଥିଲା, ଭାଇମାନେ ଡାକିଥିଲେ, ମୁଁ ଆସିଥିଲି। ଆମର ସବୁ ଆଲୋଚନା ହେଲା। ଆମେ ଏବେ ଜଷ୍ଟ ନୂଆ କରି ରେଜିଷ୍ଟ୍ରେସନ ନମ୍ବର ପାଇଛୁ। ଆମେ ଏବେ ବର୍ତ୍ତମାନ ସମାଜର ଭଲ ପାଇଁ କିଛି ଡ୍ରାଇଭର ଭାଇମାନଙ୍କୁ ଯେଉଁ ସମସ୍ତେ ଘୃଣା କରୁଛନ୍ତି, ସେଇ ବିଷୟରେ ଆମେ ବର୍ତ୍ତମାନ ଚିନ୍ତା କରିକି ଆମେ ବର୍ତ୍ତମାନ ସମାଜକୁ ଦେଖାଇଦେବୁ ଯେ ଡ୍ରାଇଭର କ'ଣ। ଆମର ବର୍ତ୍ତମାନ ପ୍ରଥମ ଉଦ୍ଦେଶ୍ୟ ହେଲା ଆମେ କିଛି ଭଲ କାମ କରିବୁ, ତାପରେ ଫେର ଆମେ ଆଗାମୀ ଦିନରେ ସରକାରକୁ ଆମେ ଦାବି କରିବୁ। ସମସ୍ତଙ୍କୁ ଯାହା ସମସ୍ତେ ଯାହା ଦାବି ଚାହାନ୍ତି ସେଇ ଆମେ ଦାବି କରିବୁ ସେତେବେଳେ।
ସେ ଦାବି ଗୁଡ଼ାକ କ'ଣ କେମିତି?
ଦାବି ଆମର ରହିବ, ଆମ ଡ୍ରାଇଭରକୁ ସମ୍ମାନ ଫାଷ୍ଟ ମିଳିବ। ଯିଏ ନାହିଁ ଯେଉଁଠି ନାହିଁ ରାସ୍ତାଘାଟରେ ଯେଉଁଠି ଯେଉଁ ବର୍ଦ୍ଦିରେ ଡ୍ରାଇଭର ଥିଲେ ବି ପବ୍ଲିକ ହାତ ଲଗାଇନ୍ତି, ତା ପ୍ରତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ଆମର ଗୋଟେ ଦାବି ରହିବ। ଆଉ ଏତେ ବଡ଼ କୋଭିଡ଼ରେ ଆମର ଭାଇମାନେ ଡ୍ୟୁଟି କଲେ, ସବୁ ଭାଇମାନେ ଘରେ ଥିଲେ, ସମସ୍ତେ ଘରେ ଥିଲେ ଭାଇମାନେ, କିନ୍ତୁ ଡ୍ରାଇଭର ଭାଇମାନେ ଡ୍ୟୁଟି କରିଥିଲେ। ଆଉ ଡ୍ରାଇଭର ଡ୍ୟୁଟି ନ କରିଥିଲେ ବୋଧେ କୋଭିଡ଼ରେ ଯଦି କିଛି ଗଲେ, ଡ୍ରାଇଭର ଭାଇ ଯଦି ଘରେ ରହିଥିଲେ ଆଉ କିଛି ଯାଇ ପାରି, ଓଡ଼ିଶା ବନ୍ଦ ହେଇଯାନ୍ତା, ଓଡ଼ିଶା କ'ଣ ଭାରତ ବି ବନ୍ଦ ହେଇଯାନ୍ତା। କିନ୍ତୁ ଡ୍ରାଇଭର ଭାଇମାନେ ଆମର ଡ୍ୟୁଟି କରିଛନ୍ତି ଆଉ ସମସ୍ତେ ଡ୍ୟୁଟି କଣ୍ଟିନ୍ୟୁ କରିଛନ୍ତି, ଗାଡ଼ି କେହି ଛୁଟି ଯାଇନାହାନ୍ତି, ସମସ୍ତେ ଟ୍ରକ୍ ଚଲେଇଛି, ବସ୍ ତ ବନ୍ଦ ଥିଲା, କାର୍ ଯୋଡ଼ା ଆମ୍ବୁଲାନ୍ସ ସବୁ ଚଲେଇଛି ଡ୍ରାଇଭର ଭାଇମାନେ। ଡ୍ରାଇଭର ଭାଇମାନେ ଛୁଟି ନେଇନାହାନ୍ତି। କୋଭିଡ଼ରେ ଯଦି ପ୍ରଥମ କରୋନା ଯୋଦ୍ଧା କରିବା କଥା ତ ଡ୍ରାଇଭରକୁ କରିବା କଥା, କିନ୍ତୁ ଡ୍ରାଇଭରକୁ କରୋନା ଯୋଦ୍ଧାରେ ସ୍ଥାନ ଦିଆଯାଇନି, ସେଥିପାଇଁ ଆମେ ଦୁଃଖିତ।
ସୁନ୍ଦର କବି ଅମିତ, ଓଡିଶା ଡ୍ରାଇଭର ମହାସଙ୍ଘ ଅନୁଗୁଳ ଜିଲ୍ଲାର ସଭାପତି। ଆମେ ଆଜି ଯେଉଁ ସଂଗଠନ ତିଆରି କରିଛୁ, ଏହାର ମୂଳ ଲକ୍ଷ୍ୟ ହେଲା ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି, ଲାଇସେନ୍ସ ଆମ ଘରୁ ତିଆରି କରିନୁ ଆମେ, କିନ୍ତୁ ଏହାର ମୂଲ୍ୟ ଏପର୍ଯ୍ୟନ୍ତ ଆମକୁ ସରକାର ଦେଇନାହାନ୍ତି। ଯେଉଁ ଭାଇ ଯେଉଁଠି ଆକ୍ସିଡେଣ୍ଟ ହେଲା ମରିଗଲେ, କୌଣସି ସହାୟତା ସରକାର ଆମକୁ ଦେଉନାହାନ୍ତି। ଲାଇସେନ୍ସ ସରକାର ଖାଲି ଧରି ଦେଇଛନ୍ତି। ସରକାରକୁ ଆମେ ଟ୍ୟାକ୍ସ ଆକାରରେ ପଇସା ଦେଇକି ଲାଇସେନ୍ସ ତିଆରି କରିଛୁ। ଏଣୁ ସରକାର ଆମକୁ ଲାଇସେନ୍ସ ଉପରେ 20 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ଦିଅନ୍ତୁ, ପ୍ରଥମ ଦାବି ଆମର। ଦ୍ୱିତୀୟ ଦାବି ଆମର, ସରକାର ଯେମିତି ବିଧବା ଭତ୍ତା ଦେଉଛନ୍ତି, ଯେମିତି ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ସେମିତି ଡ୍ରାଇଭରମାନଙ୍କ ପାଇଁ 5,000 ଆଉ 8,000 ଗୋଟେ ଡ୍ରାଇଭର ଭତ୍ତା ଦିଅନ୍ତୁ। କାରଣ ଯେତେ ଘର ସେତେ ପୁଅ, ଆଉ ପୁଅ ବିଭାଗର ହେଲେ ବାପା ମାଆକୁ ପଚାରେନି। ଆଉ ଡ୍ରାଇଭର ଆଖିରେ ଦେଖାଯାଉଥିବା ଗାଡ଼ି ଚଲେଇବ, ଆଖିରେ ନ ଦେଖାଗଲେ ଆଉ ଗାଡ଼ି ଚଲେଇ ପାରିବ ନାହିଁ। ଏଣୁ ସରକାର ଆମକୁ ଗୋଟେ ଭତ୍ତା ଆକାରରେ ଦିଅନ୍ତୁ। ଆଉ ତୃତୀୟରେ, ଯେଉଁ ଡ୍ରାଇଭର ଭାଇ ଆକ୍ସିଡେଣ୍ଟ ହେଇକି ଗୋଡ଼ ହାତ ଛିଡ଼ି ଯାଉଛି କିମ୍ବା ଡେଥ୍ ହେଉଛନ୍ତି, ତାଙ୍କ ପରିବାରକୁ ସରକାର କମସେ କମ ତାଙ୍କ ଛୁଆକୁ ପାଠ ପଢ଼ାନ୍ତୁ।
ସରକାର ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ାନ୍ତୁ। ଆଉ ଚତୁର୍ଥରେ ବି ପ୍ରତ୍ୟେକ 10 କିଲୋମିଟର, ସରି, ପ୍ରତ୍ୟେକ 100 କିଲୋମିଟର ଦୂରରେ ଆମର ଶୌଚାଳୟ ନିହାତି ଦରକାର। ଡ୍ରାଇଭର ଭାଇମାନେ ରେଷ୍ଟ କରିବେ, ସେଠି ରେଷ୍ଟ ରୁମ୍ ଦରକାର। ଆମର ଯେଉଁ ଡ୍ରାଇଭର ଭାଇମାନେ ଯାଉଛନ୍ତି, ପାଣି ବୋତଲ ଧରିକି ଯାଉଛନ୍ତି, ତାଙ୍କର ଶୌଚାଳୟ କାମ କରୁଛନ୍ତି, ଲୋକ ହସୁଛନ୍ତି ଦେଖିଲେ। ଆଉ ଗୋଟିଏ ଜିନିଷ, ପଞ୍ଚମରେ ଆମେ କରୋନା ଟାଇମ୍ରେ କାମ କଲୁ, ଅକ୍ସିଜେନ୍ ଆମେ ଆଣିଲୁ, ଆମେ ଆମ୍ବୁଲାନ୍ସ ଚଲେଇଲୁ, ଆମେ ଡ୍ରାଇଭର ସବୁ କଲୁ, କିନ୍ତୁ ଆମେ କରୋନା ଯୋଦ୍ଧା ହେଇପାରିଲୁ ନାହିଁ। ଆମେ ସବୁ ଓଲ୍ଡ ଏ ଟୁ ଜେଡ୍ କରୁଛୁ କାମ। ଆଜି ଡ୍ରାଇଭର ଯଦି ଏଇ ଜିନିଷ ନ କରିବ, ଆପଣମାନେ ମଧ୍ୟ କିମ୍ବା ସରକାର ମଧ୍ୟ ଏକ ଯାଇପାରିବେନି, ଝାଡ଼ା ଯାଇପାରିବେନି ମଧ୍ୟ, ଲାଟ୍ରିନ୍ରେ ପାଣି ରହିବନି ସରକାରଙ୍କର, ସେ କେନ୍ଦ୍ର ହଉ କିମ୍ବା ରାଜ୍ୟ ହଉ। ଏତିକି ଅନୁରୋଧ ଆମ ସରକାର ପାଇଁ, ସରକାର ଆମକୁ ଆମ ଡ୍ରାଇଭର ପାଇଁ କିଛି କରନ୍ତୁ, ନ କଲେ ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଆଉ ସେତେବେଳେ ସରକାର ୟା ପାଇଁ ଦାୟୀ ରହିବେ। ଜୟ ଜଗନ୍ନାଥ।
ନଚେତ୍ ଆଗାମୀ ଦିନରେ ଓଡିଶା ଡ୍ରାଇଭର ମହାସଙ୍ଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।